ଯେ ଯାଇଛ, ବେଳ ଆସି ବୁଡ଼ିବାକୁ ହେଲାଣି, ହେଲେ ତମର ଦେଖା ନାହିଁ। ଏ ଶେଫାଳି, ମୁଁ ତମକୁ କେତେ ଥର କହିଛି ମତେ ଛାଡ଼ି ତମେ କୁଆଡ଼େ ଯାଅନି, ହେଲେ ତମେ କଣ ମୋ କଥା ଶୁଣୁଛ? ତମର ଗୋଟେ ସେକେଣ୍ଡ ଆବସେଣ୍ଟ ମତେ ଗୋଟେ ଯୁଗ ପରି ଲାଗୁଛି ଶେଫାଳି। ତମର ଅନୁପସ୍ଥିତି ମତେ ବହୁତ କଷ୍ଟ ଦଉଛି ଶେଫାଳି, ବହୁତ କଷ୍ଟ ଦେଉଛି। ରକ୍ତ ତାହେଲେ ସବୁ ଗୋଳମାଳ ହେଇଯିବ। ମତେ ଯେମିତି ହେଲେ ଏ ରକ୍ତ ଗୁଡ଼ାକ ପୋଛି ଦେବାକୁ ପଡ଼ିବ।
ରକ୍ତ ସିନା ପୋଛିଦେଲେ କଥାଟାକୁ ଲୁଚେଇ ଦେବ, ହେଲେ ତମ ଦେହରେ ଯୋଉ ରୋଗଟା ହେଇଛି ସେଇଟାକୁ କଣ ତମେ ଲୁଚେଇ ପାରିବ?
କୋଉ ରୋଗ
ଥାଉ, ମତେ ଆଉ କିଛି କହିବା ଦରକାର ନାହିଁ। ମୁଁ ସବୁ କିଛି ଜାଣି ସାରିଛି। ହେଲେ କାହିଁକି, କି ଭୁଲ କରିଥିଲି ମୁଁ, କି ଅପରାଧ କରିଥିଲି, କାହିଁକି କାହିଁକି ତମେ ମୋ ଜୀବନ ସହିତ ଖେଳ ଖେଳିଲ, କାହିଁକି?
ଶେଫାଳି? ଆରେ କଣ ହେଇଛି ତମର? କାହିଁ ଏଣୁ ତେଣୁ ଗପି ଚାଲିଛ? ତମେ କଣ ପାଗଳି ହେଇଗଲଣି?
ଥାଉ, ଆଉ କିଛି କହିବା ଦରକାର ନାହିଁ। ଜଗନ୍ନାଥ ମିଶ୍ରଙ୍କର ଅଲି ଅଳି ଝିଅ ମୁଁ, ତୁଳସୀର ଗେହ୍ଲେଇ ଭଉଣୀ। ପିଲାଟି ଦିନରୁ ମା ଚାଲିଗଲା, ମୋ ଅପା ମା ପରି ମତେ ବଡ଼ କରିଛି। ପର ଘରେ ଟ୍ୟୁସନ କରି ମତେ ସେ ପାଠ ପଢେଇ ମଣିଷ କରିଛି। ଆଜି ମୋ ବାପା ଭାଇକୁ ମୁଁ ପର କରି ସେଠୁ ଚାଲି ଆସିଲି, ଆଉ କେବେ ବି ସେଠୁ ଫେରି ପାରିବିନି। କଣ କରିବି ମୁଁ, କଣ କରିବି?
ଶେଫାଳି,
ମୋ କୋଳରେ 4 ମାସର କୋଅଳା ଛୁଆ, ମୁଁ ତାକୁ ନେଇ ବଞ୍ଚିବି କେମିତି?
ଶେଫାଳି, ଆରେ କାହିଁ ଏଣୁ ତେଣୁ ଗପି ଚାଲିଛ? ତମେ କଣ ପାଗଳି ହେଇଗଲଣି?
ହଁ, ତମେ ମତେ ପାଗଳି କରିଦେଇଛ, ତମେ ମୋ ସହିତ ବିଶ୍ୱାସଘାତକତା କରିଛ, ତମେ ହଉଛ ଜଣେ ବିଶ୍ୱାସଘାତକ।
ଏ ଶେଫାଳି, ତମେ ମତେ ବିଶ୍ୱାସଘାତକ କହିପାରିଲ? କେମିତି ଶେଫାଳି, କେମିତି? ଆରେ ଏଇସବୁ କହିବାକୁ ତମର କେମିତି ଯୁଗ ଦୁର୍ବଳ ଲାଗୁଛି? ଆରେ ରୁଦ୍ର ପ୍ରତାପ ମାନସିଂହର ପୁଅ ମୁଁ, ଏ ସହରର ମାର୍ବଲ ଚଟାଣରେ ବଡ଼ ହେଇଥିଲେ, ହେଲେ ଆଜି ଏ ସହରର ଝୋପଡ଼ ତଳେ ଦିନ କାଟୁଛେ। ଘିଅ ଖାଇ କ୍ଷୀରରେ ହାତ ଦଉଥିଲେ, ହେଲେ ଆଜି ପେଟର ଭୋକ ମାରିବା ପାଇଁ ପାଣି ପିଇ ପିଇ ଦିନ କାଟୁଛେ। କହିପାରିବ ଶେଫାଳି, କହିପାରିବ ମୁଁ କାହା ପାଇଁ ଘର ଛାଡ଼ି ଚାଲି ଆସିଛି? କାହା ପାଇଁ ମୋ ଜନ୍ମ କଲା ବାପାକୁ ଛାଡ଼ି ଏ ଝୋପଡ଼ ପଟରେ ରହୁଛି? ସେମିତି କୁହନି ଶେଫାଳି, ତମର କଥା ଗୁଡ଼ାକ ମତେ ଭାରି କଷ୍ଟ ଲାଗେ।
ତମେ ଆହୁରି କଷ୍ଟ ପାଇବ, ପାଇବ ତମେ, କାହିଁକି ନା ତମେ ମତେ କଷ୍ଟ ଦେଇଛ, ମୋ ସହିତ ବିଶ୍ୱାସଘାତକ ପ୍ରତାରଣା କରିଛ।
କଣ କହିଲ? ମୁଁ ତମ ସହିତ ପ୍ରତାରଣା କରିଛି? ମୁଁ ତମ ସହିତ ଛଳନା କରିଛେ? ମନେ ପକେଇଲ ସେଇ ଆମ ପୁରୁଣା କଥାକୁ? ମୁଁ ଆଶୁ, ତମେ ଶେଫାଳି, ଦୁହେଁ ଦୁହେଁଙ୍କର କ୍ଲାସମେଟ୍, ବାସ୍ ଆମ ସମ୍ପର୍କ ଏତିକିରେ ସୀମିତ ହେଲା। ହେଲେ ସେଦିନର ପିକନିକ ଆମକୁ ଗୋଟେ ନୂଆ ମୋଡ଼ରେ ପହଞ୍ଚେଇ ଦେଲା। ସଞ୍ଜ ହେଇ ଆସୁଥାଏ, ବସଟା ବି ଛାଡ଼ି ଆମକୁ କୁଆଡ଼େ ଚାଲିଗଲା। କଣ କରିବା, କୁଆଡ଼େ ଯିବା ଭାବୁ ଭାବୁ ଆମେ ଗୋଟେ ଘର ଆଗରେ ପହଞ୍ଚିଗଲେ। ହେଲେ ସେଇ ଆଦିବାସୀ ଲୋକଟା କଣ ବୁଝିଲା କେଜାଣି, ସ୍ୱାମୀ ସ୍ତ୍ରୀ ବ୍ୟତୀତ କାହାକୁ ଘର ଦେବା ପାଇଁ ମନା କରିଦେଲା। ବାଧ୍ୟ ହୋଇ ମୁଁ ତମ ମଥାରେ ସିନ୍ଦୁର ଦେଲି। ରାତି ସାରା ଆମେ ଗୋଟେ ରୁମରେ ରହିଲେ। ମୁଁ ଚାହିଁଥିଲେ ତମକୁ କଳଙ୍କିନୀ ସଜେଇ ଦେଇ ପାରିଥାନ୍ତେ, କିନ୍ତୁ ମୁଁ ସେ ଭୁଲ କରିନି। ବରଂ ସେଦିନର ସିନ୍ଦୁର ଟୋପାଟା ଆମକୁ ଅଡୁଆରେ ପକେଇଦେଲା। ସ୍ୱାମୀର ମର୍ଯ୍ୟାଦା ନ ପାଇଲେ ତମେ ଆତ୍ମହତ୍ୟା କରିବ ବୋଲି ଧମକ ଦେଲ। ବାଧ୍ୟ ହୋଇ ମୁଁ ତମକୁ ସ୍ତ୍ରୀର ମର୍ଯ୍ୟାଦା ଦେଲି। ଶେଫାଳି, କହିପାରିବ ଆମେ ସ୍ୱାମୀ ସ୍ତ୍ରୀ ହେଲା ପରେ ତମ ମନରେ ମୁଁ କେବେ କଷ୍ଟ ଦେଇଛି? ହେଲେ କାହିଁକି ଶେଫାଳି, କାହିଁକି ତମେ ଏମିତି ମୋ ମନରେ କଷ୍ଟ ଦେଲା ଭଳି କହିବା କହୁଛ?
ଏଇଥିପାଇଁ କହୁଛି ଯେ ତମେ ଜଣେ ମିଛୁଆ ସ୍ୱାମୀ। ହଁ, ତମେ ଉଦ୍ଦେଶ୍ୟ ନଥିଲା, ତମେ ମୋ ଦେହକୁ ଏନ୍ଜୟ କରିବାର ଉଦ୍ଦେଶ୍ୟ ଥିଲା।
ଶେଫାଳି, ଶେଫାଳି,
ମା, ଘରେ ଆସ ମା। ଆଜି ତମେ ମତେ ମାଡ଼ ମାରି ପ୍ରମାଣ କରିଦେଲ ଯେ ତମେ ମତେ କେତେ ଭଲ ପାଅ, କେତେ ଭଲ ପାଅ ତମେ।
ବିଶ୍ୱାସ କର ଶେଫାଳି, ମୁଁ ତମକୁ ବହୁତ ଭଲ ପାଏ। ମୋ ଛାତିଟାକୁ ଚିରି ଦେଖ ଶେଫାଳି, ଏ ଛାତି ଭିତରେ କେବଳ ତମେ ହିଁ ତମେ।
ତମେ ଯଦି ମତେ ଏତେ ଭଲ ପାଉଥିଲ, ତାହେଲେ ତମେ ମତେ ସେ କଥା ଲୁଚାଉଥିଲ କାହିଁକି?
କୋଉ କଥା?
ତମ ଲିଭର ୱିକ୍ ହବା କଥା।
ଆରେ ମୁଁ ତମକୁ ତ କେତେ ଥର କହିବାକୁ ଚେଷ୍ଟା କରିଛି, ହେଲେ ତମେ ତ ଶୁଣିବାକୁ ଚେଷ୍ଟା କରିନ।
ଥାଉ, ମତେ ଆଉ କିଛି ଶୁଣେଇବା ଦରକାର ନାହିଁ। ଆଜି ନହେଲେ କାଲି ତମେ ମରିଯିବ। ତମ ପାଇଁ ମୁଁ କାହିଁକି ମୋ ଜୀବନକୁ ନଷ୍ଟ କରିଦେବି? ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ନାଇଁ ଶେଫାଳି, ଶେଫାଳି, ତମେ କୁନ୍ତି ଗାନ୍ଧୀ ଦେଶର ନାରୀ ନ, ସୀତା ସାବିତ୍ରୀ ଦେଶର ସ୍ତ୍ରୀ ନ? ଯୋଉ ସାବିତ୍ରୀ ନିଜ ସ୍ୱାମୀକୁ ବଞ୍ଚେଇବାକୁ ଯାଇ ଯମରାଜା ସହିତ ଲଢ଼ି ଯାଇଥିଲା, ଆଉ ଏ ଦେଶର ସ୍ତ୍ରୀ ସୀତା ରାଜତ୍ୟାଗ ପରିତ୍ୟାଗ କରି ସ୍ୱାମୀ ସାଥିରେ 14 ବର୍ଷ ବନବାସ କାଟିଥିଲା, ଆଉ ଏ ଦେଶର ସ୍ତ୍ରୀ ସଭ୍ୟ ସ୍ୱାମୀର ଋଣ ଶୁଝିବାକୁ ଯାଇ ରାଜରାଣୀରୁ ଚାକରାଣୀ ହେଇଯାଇଥିଲା। ଅଥଚ ତମେ ଏଇ ଦେଶର ନାରୀ ହୋଇ ସ୍ୱାମୀଟା କୋଉଦିନ ମରିଯିବ ବୋଲି ତାକୁ ଛାଡ଼ିଯିବା କଥା କହୁଛ।
ଶୁଣ, ମୁଁ ସୀତା କି ସାବିତ୍ରୀ ନୁହେଁ, ମୁଁ ହଉଛି ଶେଫାଳି, ଶେଫାଳି। ମୁଁ ଜାଣି ଜାଣି ମୋ ସ୍ୱାମୀ ଯେମିତି ଏତେ ବଡ଼ ତ୍ୟାଗ କରୁଛନ୍ତି, ମୁଁ କିନ୍ତୁ ସେମିତି ତ୍ୟାଗ କରିପାରିବିନି। ମୁଁ ଚାଲିଯିବି, ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି।
ନାଇଁ ଶେଫାଳି,
ଥାଉ, ମୋ ନାଁଟା ଆଉ ତମ ତୁଣ୍ଡରେ ଧରନି, ଧରନି। ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି।
ଏ ଶେଫାଳି, ଆରେ ରାଗରେ ସିନା କହିଦଉଛ, ହେଲେ ତମେ ଯିବ କୁଆଡ଼େ ଶେଫାଳି?
ଜାଣିବାକୁ ଚାହୁଁଛ ନା କୁଆଡ଼େ ଯିବି ବୋଲି? ଶୁଣ, ରୂପ ଥିଲେ ଏମିତି ହଜାରେ ସ୍ୱାମୀ ମିଳିବେ।
ରୂପକୁ ନେଇ ଏତେ ଗର୍ବ କରନି ଶେଫାଳି, ରୂପ ଚିରସ୍ଥାୟୀ ନୁହେଁ, ରୂପ କ୍ଷଣସ୍ଥାୟୀ। ଫୁଲଟା ମଉଳିଲା ପରେ ରୂପଟା ଦିନେ ମଉଳି ଯିବ, ସେତେବେଳେ କୋଉ ସ୍ୱାମୀ ପାଖକୁ ଯିବ? ତମେ ଭୁଲ ନିଷ୍ପତ୍ତି ନିଅନି ଶେଫାଳି, ତମେ ଦିନେ ନା ଦିନେ ହାରିଯିବ।
ଶୁଣ, ମୁଁ ହାରିବି କି ଜିତିବି କି ସମୟ ଆସିଲେ କହିବ, ସେଥିପାଇଁ ତମର ଚିନ୍ତା କରିବା ଦରକାର ନାହିଁ। ହେଲେ ଆଜିଠାରୁ ତମ ସହିତ ମୋର ସବୁ ସମ୍ପର୍କ ତୁଟିଗଲା। ଆଜିଠାରୁ ଏ ସମ୍ପର୍କ ଦୁନିଆରେ ତମେ ଏକା ହେଇଗଲ, ବିଲକୁଲ ଏକା।
ଶେଫାଳି, ଶେଫାଳି,
ସଂସାର ଭିତରେ ଘର କରିଥିଲେ, ପଥର ପଡ଼ିଲେ ଯିବ ସହି। ରକତ ବୁଝେ ରକତର ମୂଲ, ମିଛ ମାୟାର ସ୍ନେହ ବନ୍ଧନ, ସ୍ନେହ ପ୍ରେମ ସାଜିଲୁ ମନରେ ମରେ ମନ ସ୍ନେହ ପ୍ରେମ ସାଜିଲୁ ମନରେ ମରେ ମନ, ତଥାପି ହସି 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 କହୁଛି ଏକା।
ଭଲରେ କହୁଛି, ମୋ ରାସ୍ତା ଛାଡ଼, ମୋ ରାସ୍ତା ଛାଡ଼ କହୁଛି।
ନାଇଁ ଛାଡ଼ିବିନି, ନା ଶେଫାଳି ଛାଡ଼ିବିନି।
ଆଉ ତମେ ଯଦି ମୋ ରାସ୍ତା ନ ଛାଡ଼ିବ, ତାହେଲେ ବାଧ୍ୟ ହେଇ ମୁଁ ଏଇଠି ଆତ୍ମହତ୍ୟା କରିବି।
ସାରିଛ, ମୁଁ ବା ତାକୁ କାହିଁକି ଅଟକାଇବି? ଯାଅ ଶେଫାଳି, ତମେ ତମ ରାସ୍ତାରେ ଚାଲିଯାଅ, ହେଲେ ଗଲାବେଳେ ମୋ ପୁଅଟାକୁ ମତେ ଦେଇଯାଅ ଶେଫାଳି। ଏ ପୁଅଟାର ମୁହଁକୁ ଚାହିଁ ମୁଁ ସାରା ଜୀବନ କାଟିଦେବି। ଦିଅ ଶେଫାଳି, ମୋ ପୁଅଟାକୁ ଟିକେ ଦିଅ।
ନା, ମୁଁ ଏ ପୁଅକୁ ତମକୁ ଦେବିନି।
କିନ୍ତୁ କାହିଁକି?
କହିଲି ପରା ଦେବିନି ବୋଲି।
ଆରେ ତମେ ଦିଅ କି ନ ଦିଅ, ମୋ ପୁଅକୁ ମୁଁ ଜୋର ଜବରଦସ୍ତ।
ଜୋର କରିବା କିଛି ବି ଆବଶ୍ୟକ ନାହିଁ। ମୁଁ ତମ ପୁଅକୁ ତମକୁ ଦେଇଦେବି। ଏଇ ନିଅ ଧର ତମ ପୁଅ। ହେଲେ ମନେ ରଖ, କ୍ଷୀରଟିଏ ପାଇଁ ଯଦି ଏ ପିଲାଟା ଡହଳ ବିକଳ ହୁଏ, ସେତେବେଳେ କଣ କରିବ ତମେ? କୋଉଠୁ ଆଣି ଦେବ ତାକୁ ମା କ୍ଷୀର? ଆଉ ମା କ୍ଷୀର ନ ପାଇଲେ ପିଲାଟା ଯଦି ଛଟପଟ ହେଇ ମରିଯାଏ?
ନା ଶେଫାଳି, ତମେ ଅଶୁଭ କଥା ତୁଣ୍ଡରୁ ଧରନି ଶେଫାଳି। ମୋ ପୁଅ ଯେଉଁଠି ଥାଉ, ଯେମିତି ଥାଉ, ସେ ବଞ୍ଚିଥାଉ। ଯାଅ ଶେଫାଳି, ତମ ରାସ୍ତାରେ ତମେ ଚାଲିଯିଅ। ହେଲେ ଶେଫାଳି, ତମେ ସିନା ମତେ ଭୁଲିଗଲ, ହେଲେ ମୋ ପୁଅକୁ ଜମା ଭୁଲିବନି ଶେଫାଳି। ତାକୁ ସଦା ସର୍ବଦା ଭଲରେ ରଖିଥିବ। ଯାଅ ଶେଫାଳି, ତମ ରାସ୍ତାରେ ତମେ ଚାଲିଯାଅ, ଚାଲିଯାଅ।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ଯୋଉ ସପନକୁ ଦେଖୁଥିଲା ସେ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମ ତ ସାଜିଲୁ ମନରେ ମରେ ମନ କହ, ସ୍ନେହ ପ୍ରେମ ତ ସାଜିଲୁ ମନରେ ମରେ ମନ କହ। ତଥାପି ହସି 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 କହୁଛି ଏକା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
ଆରେ ଦେଖ, ଏ ସୁନ୍ଦରୀ ଝିଅକୁ ପ୍ରେମ କରୁଥିବା ପ୍ରେମିକ ମାନେ ଦେଖ, ଆଜିର ସୋସାଇଟିରେ ତମ ମାନଙ୍କର ସ୍ଥିତି କୋଉଠି? ଯୋଉ ପ୍ରେମିକ ମାନେ ନିଜ ବାପା ପକେଟରୁ ପଇସା ଚୋରି କରି ନ ଖାଇ ନ ପିଇ ଏ ସୁନ୍ଦରୀ ଝିଅମାନଙ୍କୁ ଦହିବରା, ଗୁପଚପ, ଆଳୁଚପ ଦିଅନ୍ତି, କେମିତି ସ୍ୱାର୍ଥ ହାସଲ ହେଇଗଲା ପରେ ସେମାନେ ତମକୁ ଡଷ୍ଟବିନରେ ଫିଙ୍ଗି ଦେଇ ଚାଲି ଯାଉଛନ୍ତି। ସେଥିପାଇଁ ମୁଁ କହୁଛି, ଏ ସୁନ୍ଦରୀ ଝିଅମାନଙ୍କୁ କେବେ ପ୍ରେମ କରିବନି। ଆଉ ଯଦି ପ୍ରେମ ହେଇଗଲା, ସେମାନଙ୍କୁ କେବେ ବିବାହ କରିବନି, ବିବାହ।
ଆବେ ସାଙ୍ଗ,
କିରେ ମନ, ଆରେ ତୁ ଜବ୍ ସେଇଠି
ଆରେ ହଁ, ତୁ ଏହା ଜାଣିଲେ ଖୁସି ହବୁ, ମୁଁ ଏଇ ଥାନାରେ ଜଏନ୍ କରିଛି।
କଣ କହିଲୁ? ଏଇ ସହର ଜାଣି କରୁଛୁ, ଆଉ ମତେ କହିନୁ?
ଆରେ କେମିତି ଜଣେଇବି କହିଲୁ? ତୁ କେବେ ମୋତେ ଫୋନ୍ କରିଛୁ ନା ଏଇଠି ରହିଛୁ ବୋଲି କେବେ ଠିକଣା ଦେଇଛୁ?
ଆଉ ତାହେଲେ ଏବେ କେମିତି ଜାଣିଲୁ ମୁଁ ଏଠି ଅଛି ବୋଲି?
ଆରେ ଆସୁଥିଲି, ହଠାତ୍ ମଉସାଙ୍କ ସହିତ ଦେଖା ହେଇଗଲା।
ଆଚ୍ଛା,
ମଉସା କହିଲେ ତୁ ଏଇଠି ରହୁଛୁ ବୋଲି, ଆଉ ସେ ଏହା ବି କହିଲେ ୟା ଭିତରେ ତୋ ମ୍ୟାରେଜ୍ ବି ହେଇଯାଇଛି। ଆବେ ଭାଉଜ ଦେଖିବାକୁ କିପରି ସୁନ୍ଦରୀ ନା? ଆବେ ମୋ କଥା ଶୁଣି ଏମିତି ଚୁପ୍ ରହିଲୁ ଯେ? ଡାକ ଭାଉଜଙ୍କୁ ଡାକ। ଜାଣିଛୁ ସାଙ୍ଗ, ପ୍ରଥମ କରି ତୋ ଘରକୁ ଆସିଛି ବୋଲି ଭାଉଜଙ୍କୁ ଉପହାର ଦେବା ପାଇଁ ବଜାରରେ ଅନେକ ଦାମୀ ଦାମୀ ଜିନିଷ ଥାଉ ଥାଉ ଭାଉଜଙ୍କ ପାଇଁ ମୁଁ ଏଇ ଗୀତାଟି ନେଇ ଆସିଛି। ଏମିତି କାହିଁ ଜାଣୁ? ମୁଁ ଦେଖିଲି ଏ ଗୀତା ହେଉଛି ବହୁତ ମୂଲ୍ୟବାନ, ଏଥିରେ ସତ୍ୟ, ଧର୍ମ, ନ୍ୟାୟ ସବୁ କଥା ଅଛି। ଆଉ ଏଇ ଗୀତାଟି ତାଙ୍କୁ ଦେଇ କହିବି ସେ ସବୁବେଳେ ସଦାଚାରିଣୀ ହୋଇଥାନ୍ତି। ଆବେ ମୁଁ ଏତେ କଥା କହିଲି ତଥାପି ଚୁପ୍। ଆରେ ଡାକ ଭାଉଜଙ୍କୁ ଡାକ।
ଏଇ ସାଙ୍ଗ, ତୁ ଯାହାକୁ ଏ ଗୀତା ଦେଇ ପତ୍ନୀ ଧର୍ମ ପାଳନ କରିବା କଥା କହିବାକୁ ଆସିଛୁ, ସେ ମୋତେ ଉପନ୍ୟାସର କାହାଣୀ ଶୁଣେଇ ଦେଇ ତା ବାପ ଘରକୁ ଚାଲି ଯାଇଛି ରେ ସାଙ୍ଗ।
ମାନେ
ମାନେ ଆଜିକାଲିର ନାରୀମାନେ ଗୀତା ପଢ଼ିବାକୁ ଭଲ ପାଆନ୍ତି ନାହିଁ ରେ ସାଙ୍ଗ। ଆଜିକାଲିର ନାରୀମାନେ ସେକ୍ସ ନୋଭାଲ ପଢ଼ିବାକୁ ଭଲ ପାଆନ୍ତି, ଆଉ ଇଣ୍ଟରନେଟରେ ସେକ୍ସ ଭିଡ଼ିଓ ଦେଖିବାକୁ ଭଲ ପାଆନ୍ତି।
ଆବେ ଏଇ ସାଙ୍ଗ, ତୁ ଏମିତି କ'ଣ କହୁଛୁ?
ମୁଁ ଠିକ କହୁଛି ରେ ସାଙ୍ଗ। ଆରେ ଛାଡ଼ ସେ କଥା, ଯଦି ଉପହାରଟା ଆଣିଛୁ ତାହେଲେ ମୋତେ ଦେଇଦେ, ଭାଉଜ ଆସିଲେ ମୁଁ ତାକୁ ଦେଇଦେବି।
ଠିକ ଅଛି।
ଏ ମାନବ, ଉପହାରଟା ତ ମୋତେ ଦେଲୁ, ସିଆଡ଼େ କ'ଣ ଚାହୁଁଛୁ?
ଆରେ କଥା କ'ଣ କି, ମଉସା ମୋ ସାଥିରେ ଆସୁଥିଲେ, ହଠାତ୍ କୁଆଡ଼େ ଚାଲିଗଲେ କେଜାଣି।
କ'ଣ କହିଲୁ? ବାପା ଆସୁଛନ୍ତି?
ଆରେ ହଁ।
ଆରେ କେବେଠୁ ଆସି ସାରନ୍ତଣି, ହେଲେ ମୁଁ ଜାଣିନଥିଲି ତୁ ଏଠି ରହୁଛୁ ବୋଲି। କେତେ ଲୋକଙ୍କୁ ପଚାରିଛି, କେତେ ଖୋଜିଛି, ହେଲେ କାହାଠୁ ତୋର ଠିକଣା ପାଇନି। ଆରେ ତୁ ସିନା ଘର ଛାଡ଼ି ଚାଲି ଆସିଲୁ, ହେଲେ ତୁ ଆସିଲା ପରଠୁ ତୋ ବାପା ସେ କେମିତି ଦିନ କାଟୁଛି ସେ କଥାଟା ତୁ ବୁଝିପାରିବୁନି ରେ, ସେ କଥାଟା ତୁ ବୁଝିପାରିବୁନି।
ଆବେ ସାଙ୍ଗ, ତୁ ଘରକୁ ଯାଉନୁ, ସହରରେ ଏକା ରହୁଛୁ, ହେଲେ କାହିଁକି?
ସବୁ ବାପାମାନେ ପିଲାମାନଙ୍କର ମଙ୍ଗଳ ଚାହାନ୍ତି, ହେଲେ ମୁଁ କ'ଣ ଏମିତି ଗୋଟେ ବାପା ଯେ ମୋ ପିଲାର ସୁଖ ବଦଳରେ ଦୁଃଖ ଚିନ୍ତା କରିବି, ଭଲ ବଦଳରେ ମନ୍ଦ ଚିନ୍ତା କରିବି? ଏ ପୁଅ, କାହିଁକି ଏମିତି କଲୁ? ଆରେ ମତେ କହିଥିଲେ ମୁଁ କ'ଣ ସେଇ ଝିଅ ସହିତ ତୋର ବିବାହ କରିନଥାନ୍ତି? ସେ ଝିଅକୁ ବୋହୂ କରି ଘରକୁ ନେଇ ଆସିନଥାନ୍ତି? ଏ ବାପା, ଆରେ ତୁ ସିନା ବାହା ହୋଇ ମୋ ବୋହୂକୁ ଘରକୁ ନେଇ ଗଲୁନି, ହେଲେ ମୁଁ ଆଜି ଆସିଛି ମୋ ବୋହୂକୁ ସାଥିରେ ନେଇଯିବା ପାଇଁ। କହ କହ, ମୋ ବୋହୂ କାହିଁ? ବୋହୂ, ବୋହୂ, ବୋହୂ। ଆସୁ, ଆରେ କ'ଣ ହୋଇଛି? ତୁ ମାନବ ଚାହୁଁଛୁ, ମାନବ ତତେ ଚାହୁଁଛି। ଦେଖ ଆସୁ, ତୁ ଯଦି ମୋ ବୋହୂକୁ ସାଥିରେ ନ ଯିବାକୁ ନ ଦେବୁ ତାହେଲେ ମୁଁ ଏଠି ଅନଶନ କରିବି, କିଛି ଶୁଣିବିନି।
ବାପା, ଯେ ଥରେ ମିଛ କହେ ସେ ମିଛଟାକୁ ଲୁଚେଇବାକୁ ଯାଇ ସେ ସାରା ଜୀବନ ମିଛ କହିଥାଏ ହେ ନା। ଏଇ କଥାଟା ତମେ ମୋତେ ଶିଖେଇଥିଲ ନା ବାପା?
ଏ ଆସୁ, ଆରେ ତୁ ଏମିତି କ'ଣ କହୁଛୁ? ଆରେ ସେ କଥା ସହ ସତ ମିଛର ସମ୍ପର୍କ କ'ଣ ଅଛି?
କହ କହ, ମୋ ବୋହୂ କାହିଁ?
ମୋ ସାଥିରେ ଅଭିମାନ କରି ତା ବାପ ଘରକୁ ଚାଲି ଯାଇଛି ବାପା।
ଓହୋ, ଏହି କଥା। ତାହେଲେ ଚାଲ ସାଥୀ ହୋଇଯିବା, ତାକୁ ଘରକୁ ନେଇ ଆସିବା।
ନାହିଁ ବାପା, ତା ବାପ ଘର ଆମ ପାଇଁ ବାଘ ରାଇଜ, ଆମେ ଚାହିଁଲେ ବି ସେଠାକୁ ଯାଇପାରିବା ନାହିଁ।
ଆରେ ଆସୁ, ତୁ ଏମିତି କାହିଁ କହୁଛୁ?
ମୁଁ ଠିକ କହୁଛି ରେ ସାଙ୍ଗ, ଭୁଲ ମୁଁ କରିଛି, ଯଦି ଶାସ୍ତି ପାଇବାର ଅଛି ତାହେଲେ ମୁଁ ପାଇବି, ସେଥିପାଇଁ ମୋ ବାପା କାହିଁକି ପାଇବେ? ସାରା ଜୀବନ ହସିବି ବୋଲି ମୁଁ ତମକୁ ଛାଡ଼ି ଏଇ ଘର ଛାଡ଼ି ଚାଲି ଯାଇଥିଲି ବାପା, ହେଲେ ମୁଁ ହସି ପାରୁନି ବାପା। ପ୍ରତ୍ୟେକଟି ମୁହୂର୍ତ୍ତ ମୁଁ ଖାଲି କାନ୍ଦୁଛି। ଏଥିପାଇଁ କେବଳ ତମେ ଦାୟୀ ବାପା, ଏଥିପାଇଁ କେବଳ ତମେ ଦାୟୀ। ତମେ ଯଦି ମୋତେ ଶାସନ କରିଥାନ୍ତ ତାହେଲେ ମୁଁ ଏମିତି ଭୁଲ ବାଟକୁ ଯାଇନଥାନ୍ତି ବାପା। ତମେ ମୋତେ ଶାସନ କର ବାପା, ତମେ ମୋତେ ଶାସନ କର। ପିଲାଦିନେ ଯେମିତି ମୁଁ ଦୁଷ୍ଟ ହେଲେ ତମେ ମୋତେ ମାରୁଥିଲ, ଆଜି ଠିକ ସେମିତି ମାର ବାପା। ଆଜି କେଜାଣି କାହିଁକି ତମ ହାତରୁ ମାଡ଼ ଖାଇବା ପାଇଁ ମତେ ଭାରି ଇଚ୍ଛା ହଉଛି ବାପା। ମାର ବାପା, ପିଲାଦିନେ ମୁଁ ଯେମିତି ଭୁଲ କଲେ ତମେ ମତେ ମାରୁଥିଲ, ସେମିତି ମାର ବାପା, ମାର।
ଆରେ କେମିତି ତତେ ମାରିବି? ତୁ ପରା ମୋ ଛାତିର କଲିଜା। ଆରେ କଲିଜାକୁ ଆଘାତ ଲାଗିଲେ ମତେ କଷ୍ଟ ହବନି? ବିଶ୍ୱାସ ରଖ, ତୋ ପ୍ରେମ ଯଦି ସତ ହୋଇଥିବ ତାହେଲେ ମୋ ବୋହୂ ନିଶ୍ଚୟ ଘରକୁ ଫେରି ଆସିବ।
ଆଉ ସେଇ।